ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ଅନୁଚିନ୍ତା। ନମ୍ବର 1, ସକାଳୁ ଉଠିଲା ପରେ ପ୍ରଥମେ ନିଜର ହାତ ପାପୁଲିକୁ ଦେଖିଲେ ଶୁଭ ହୋଇଥାଏ ଏବଂ ଦିନସାରା ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ନମ୍ବର 2, ଘରେ ଯଦି ଅଶୁଭତ୍ୱ ଦେଖାଯାଉଥାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଗୋଟେ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ଭସାଇ ଦିଅନ୍ତୁ। ନମ୍ବର 3, ଅଳଙ୍କାରକୁ ତକିଆ ତଳେ ରଖିଲେ ଜୀବନରେ ଅଶୁଭତା ଏବଂ ବାଧା ଆସିପାରେ। ନମ୍ବର 4, ନିଜ ଦେହର ଛାଇରେ ତୀର୍ଥସ୍ଥାନରେ ଏବଂ ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ, ନଚେତ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 5, ଠାକୁର ପୂଜା କରିବା ବେଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସିକି ପୂଜା କରନ୍ତୁ ନାହିଁ। ସର୍ବଦା କୁଶ ଆସନ ପକାଇ ବସି ପୂଜା କରନ୍ତୁ। ନମ୍ବର 6, ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଥାଏ। ନମ୍ବର 7, ଘରେ ମହିଳାମାନେ ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରି ଖାଇଲେ ଜୀବନ ସୁଖମୟ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ଘରେ ତୁଳସୀ ଗଛର ପୂଜା କରିବା ଉଚିତ ଏବଂ ତୁଳସୀ ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କେବେ ବି ଅର୍ଥ ଅଭାବ ହୁଏ ନାହିଁ। ନମ୍ବର 9, ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଗଙ୍ଗାଜଳ ଏବଂ କଞ୍ଚା କ୍ଷୀର ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 10, ଘରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପୂର୍ବରୁ ଗାଧୋଇବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ନମ୍ବର 11, ପ୍ରତ୍ୟେକ ଦିନ ଘରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 12, ସଂସାରରେ ଅସଲି ତିନୋଟି ରତ୍ନ ହେଉଛି ଶସ୍ୟ, ପାଣି ଏବଂ ଜ୍ଞାନ। ଏହି ତିନୋଟି ରତ୍ନ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରୟାସ କରିବା ଆବଶ୍ୟକ। ନମ୍ବର 13, ନିଜେ ପିନ୍ଧୁଥିବା ଘଣ୍ଟାକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟାକୁ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 14, ନିଜର ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି ଟଙ୍କା ପଇସା ଲେନଦେନ କରିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 15, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ଅଛି, ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।